ଯୋଡ଼ା ଖଣି ଅଞ୍ଚଳରେ ପ୍ରତ୍ୟେକ ଦିନ କଞ୍ଚା ମାଲ ପରିବହନ ପାଇଁ ଟ୍ରାଫିକ ଜାମ୍ ସମସ୍ୟା ଏକ ତିନିଦିନିଆ ଘଟଣା ପାଲଟିଛି। ଆମ୍ବୁଲାନ୍ସ ଠାରୁ ଆରମ୍ଭ କରି ବାଇକ୍ ଚାଳକମାନେ ପ୍ରତ୍ୟେକ ଦିନ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ ଜାମ୍ ସମସ୍ୟାରେ ଘାଣ୍ଟି ହେଉଛନ୍ତି। ସ୍ଥାନୀୟ ଲୋକଙ୍କର ଅଭିଯୋଗ ଠାରୁ ଆରମ୍ଭ କରି ବାରମ୍ବାର ଗଣମାଧ୍ୟମରେ ଖବର ପ୍ରସାରଣ କରାଯାଉଥିଲେ ମଧ୍ୟ କୌଣସି ପ୍ରକାରର ସମାଧାନ ହେଉନଥିବା ବେଳେ ଆଜି ଖୋଦ୍ ଚମ୍ପୁଆ ଉପଜିଲ୍ଲାପାଳ ଟ୍ରାଫିକ ଜାମ୍ ସମସ୍ୟାରେ ଫସିଥିବା ଦେଖିବାକୁ ମିଳିଛି। ଆଜି ଅପରାହ୍ନରେ କୌଣସି କାମରେ ଦୁବୁନା ଏସ୍ଆର୍ ପ୍ଲାଣ୍ଟକୁ ଉପଜିଲ୍ଲାପାଳ ଆସୁଥିବା ବେଳେ ସେରାଜୁଦ୍ଦିନ ଠାରୁ ଏସ୍ଆର୍ ଷ୍ଟିଲ୍ ପ୍ଲାଣ୍ଟ ପର୍ଯ୍ୟନ୍ତ ଟ୍ରାଫିକ ଜାମ୍ ସମସ୍ୟାରେ ଅନେକ ସମୟ ଲାଗି ରହିଥିବା ଦେଖିବାକୁ ମିଳିଛି। ତେବେ ଖୁଦ୍ ଉପଜିଲ୍ଲାପାଳ ଟ୍ରାଫିକ ଜାମ୍ ସମସ୍ୟାରେ ଘାଣ୍ଟି ହୋଇଥିବା ହେତୁ ଖଣି କମ୍ପାନୀମାନଙ୍କୁ କଣ ପଦକ୍ଷେପ ନେଉଛନ୍ତି ଦେଖିବାକୁ ଅପେକ୍ଷାରେ ଅଞ୍ଚଳବାସୀ। କେଉଁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।